ଶକ୍ତି ବିଭାଗ ଦ୍ବାରା ଗତ 4 ବର୍ଷ ମଧ୍ୟରେ କରାଯାଇଥିବା ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ ଏବଂ ସଫଳତାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଦ୍ୟୁତ ଉତ୍ପାଦନ, ପରିବହନ, ବିତରଣ ଓ ଗ୍ରାମୀଣ ବିଦ୍ୟୁତୀକରଣ କ୍ଷେତ୍ରରେ ବିଭାଗ ଦ୍ୱାରା ନିଆଯାଇଥିବା ବିଭିନ୍ନ ପଦକ୍ଷେପକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। 2019ରେ ଓପିଜିସିର ପୂର୍ବ ଉତ୍ପାଦନ କ୍ଷମତା 420 ମେଗାୱାଟ ସହିତ ଅତିରିକ୍ତ 1320 ମେଗାୱାଟ କ୍ଷମତା ଯୋଗ କରାଯାଇ ରାଜ୍ୟର ଶକ୍ତି ନିରାପତ୍ତା ସୁନିଶ୍ଚିତ କରାଯାଇଥିବା ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଓ ପ୍ରମୁଖ ଶାସନ ସଚିବ ନିକୁଞ୍ଜ ଧଳ। ଏ ଅବଧି ମଧ୍ୟରେ ଗ୍ରିଡକୋ ଦ୍ୱାରା 2200 ମେଗାୱାଟରୁ ଉର୍ଦ୍ଧ୍ୱ ଅକ୍ଷୟ ଶକ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। 2030 ସୁଦ୍ଧା ରାଜ୍ୟରେ ପ୍ରାୟ 10 ଅକ୍ଷୟ ଶକ୍ତି ଉତ୍ପାଦନ ଲକ୍ଷ୍ୟ ପୂରଣ ପାଇଁ ଏକ ପ୍ରଗତିଶୀଳ ଅକ୍ଷୟ ଶକ୍ତି ନୀତି 2022 ପ୍ରଣୟନ କରାଯାଇଛି। ପ୍ରାୟ 8065 ମେଗାୱାଟ ଚୁକ୍ତିଭିତ୍ତିକ ଉତ୍ପାଦନ କ୍ଷମତା ସହିତ ରାଜ୍ୟ ସର୍ବୋଚ୍ଚ ହାରାହାରି ବିଦ୍ୟୁତ ଚାହିଦା 5400 ମେଗାୱାଟକୁ ପୂରଣ କରିବାର ସକ୍ଷମ ହୋଇଛି। ରାଜ୍ୟର ଗ୍ରାମାଞ୍ଚଳରେ ଦୈନିକ ହାରାହାରି ବିଦ୍ୟୁତ ଯୋଗାଣ ଅବଧି 2018-19ରେ 20.13 ଘଣ୍ଟାରୁ 2021-22ରେ 23.22 ଘଣ୍ଟାକୁ ବୃଦ୍ଧି ପାଇଛି, ଯାହାକି ଜାତୀୟ ସ୍ତରର ଦୈନିକ 20.53 ଘଣ୍ଟାଠାରୁ ଅଧିକ ରହିଛି। କେନ୍ଦ୍ର ଶକ୍ତିମନ୍ତ୍ରୀ ଏଥିନିମନ୍ତେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। 5T ପଦକ୍ଷେପ ଅଧୀନରେ ମୋ ବିଦ୍ୟୁତ ମାଧ୍ୟମରେ 4.11 ଲକ୍ଷ ନୂତନ ବିଦ୍ୟୁତ ସଂଯୋଗ ପ୍ରଦାନ କରାଯାଇଛି। 5000ରୁ ଉର୍ଦ୍ଧ୍ୱ ଗ୍ରାହକଙ୍କ ଅଭିଯୋଗର ସମାଧାନ ହୋଇଛି। 1291 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମିଟରିଂ, ବିଲିଂ ଏବଂ ଆଦାୟ କାର୍ଯ୍ୟରେ ନିୟୋଜିତ ହୋଇ ସ୍ୱାବଲମ୍ବୀ ହୋଇଛନ୍ତି।
ଅନୁଯାୟୀ ପାୱାର ନାହିଁ, ମୁଁ ତାକୁ ରାସନ କରିକି 4 ଘଣ୍ଟା 3 ଘଣ୍ଟା କାଟିକି ସେତିକି ଦେଉଛି, ତାକୁ ପାୱାର କଟ୍ କୁହାଯାଏ। ଆପଣ ଯେଉଁ ଦେଖୁଛନ୍ତି ମଝିରେ ମଝିରେ 2 ଘଣ୍ଟା 4 ଘଣ୍ଟା ଲାଇଟ୍ ପଳେଇଲା, ଅମୁକ ଜାଗାରେ ଅସୁବିଧା ହେଇଗଲା, କାହିଁକି ହେଉଛି ସେଟା? That is ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ତ୍ରୁଟି ପାଇଁ। କେଉଁଠି ଟ୍ରାନ୍ସଫର୍ମର ପଡ଼ିଗଲା, କେଉଁଠି ଓଭରଲୋଡ଼ିଂରେ ଆପଣ ତାର କଟିଗଲା ବା କେଉଁଠି ତାର ମେଲ୍ଟ ଡାଉନ୍ କରିଗଲା। ବିଭିନ୍ନ ସୋର୍ସ ଯୋଗାଡ଼ କରି ରଖିଛୁ ଯେ ସର୍ଟ ନ ପଡ଼େ। କାରଣ ଗତ ଯେମିତି ଆମେ ଦର୍ଲିପାଲି NTPC ଉପରେ ନିର୍ଭର ଥିଲୁ, ଯାହା 410 ମେଗାୱାଟର ପାୱାର ସଟ୍ଡାଉନ୍ ହେଇଗଲା ଟେକ୍ନିକାଲ କାରଣ ପାଇଁ, ଆମକୁ 10 ଦିନ ନା 12 ଦିନ ଆପଣଙ୍କୁ ପାୱାର କଟ୍ କଲୁ, 50 ଦିନ ପରେ ଯାଇ ସେ ଠିକ୍ ହେଲା।
50 ଦିନ ପାଇଁ
ତ ଗତଥର ଆମେ ହଇରାଣ ହେଇଥିଲୁ। ତ ସେ ଏଥରକା ସେ ଭୁଲ ନ ହେବା ପାଇଁ ଆମେ ବିଭିନ୍ନ ସୋର୍ସ ବ୍ୟବସ୍ଥା କରି ରଖିଛୁ, ଯଦି ଏ ପାୱାର ଏଠୁ ନ ଆସିଲେ ଏଠୁ ଆସିବ, ଏଠୁ ନ ଆସିଲେ ଏଠୁ ଆସିବ।
2000 ମସିହାରେ ଆମର ମାତ୍ର 18% ହାଉସ୍ ହୋଲ୍ଡଙ୍କ ପାଖରେ ଇଲେକ୍ଟ୍ରିସିଟି ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ 98%ରୁ ଉର୍ଦ୍ଧ୍ୱ ହାଉସ୍ ହୋଲ୍ଡ ପାଖରେ ଇଲେକ୍ଟ୍ରିସିଟି ପହଞ୍ଚିଛି। ଆଉ ସେତେବେଳେ ଗୋଟେ ରାଜ୍ୟରେ ପିକ୍ ସମୟରେ ଯେମିତି ସନ୍ଧ୍ୟା 7ଟାରୁ ରାତି 11ଟା, ସେତେବେଳେ ଆମର ପ୍ରାୟ 11% ଡେଫିସିଟ୍ ରହୁଥିଲା, କିନ୍ତୁ ବର୍ତ୍ତମାନ ଆମେ ଗୋଟେ ପାୱାର ସରପ୍ଲସ୍ ରାଜ୍ୟ ଅଛୁ। ତାପରେ ଆମର ଯେଉଁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ପ୍ରାୟ 20,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରାଯାଇଛି, ବହୁତ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଅନୁଦାନ ମିଶି। ଏଥିରେ ସିଂହଭାଗ ହେଉଛି ରାଜ୍ୟ ସରକାରଙ୍କର। ତା ଦ୍ୱାରା ରାଜ୍ୟରେ ଟ୍ରାନ୍ସମିସନ୍ କ୍ଷେତ୍ରରେ ବହୁତ ଇନଫ୍ରାଷ୍ଟ୍ରକ୍ଚର ସୁଦୃଢ଼ୀକରଣ ହେଇଛି। ଆମର 2000 ମସିହାରେ ମାତ୍ର 58ଟି, 58ଟା OPTCLର ଗ୍ରିଡ୍ ଥିଲା, ବର୍ତ୍ତମାନ ସେ ସଂଖ୍ୟା ବଢ଼ିକି 192 ହେଇଛି। ସିମିଲାରଲି ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର, ଯେଉଁଟା ମାନେ କନଜ୍ୟୁମରମାନଙ୍କୁ ପ୍ରତି ଗାଁରେ ପ୍ରତି ମହଲ୍ଲାରେ ଯେଉଁ ଟ୍ରାନ୍ସଫର୍ମର ବସେ, ତା ସଂଖ୍ୟା ମାତ୍ର 40,000 ଥିଲା, ବର୍ତ୍ତମାନ ସେ ସଂଖ୍ୟା 7 ଗୁଣ ବୃଦ୍ଧି ପାଇଛି, 2,80,000ରୁ ଅଧିକା। ସିମିଲାରଲି ଯେଉଁ ଆମର 33/11 KV substation ଯେଉଁଟା, ସେଇଟା ସଂଖ୍ୟା ମଧ୍ୟ 2 ଗୁଣରୁ ଅଧିକା ହେଇଛି, 500।